ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ ହେଲା ସହଦେବଖୁଣ୍ଟା ରୟାଲ କ୍ଲବ। ବାଲେଶ୍ୱର ସହଦେବଖୁଣ୍ଟାସ୍ଥିତ ରୟାଲ କ୍ଲବ ତହସିଲଦାରଙ୍କ ଉପସ୍ଥିତିରେ ପୌରପାଳିକା ପକ୍ଷରୁ ଆଜି ସିଲ୍ କରାଯାଇଛି। ଏହି କ୍ଲବ ସରକାରୀ ଜମିରେ ଥିବାରୁ କ୍ଲବ ସଭାପତିଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। କ୍ଲବ ପରିସରରେ ଏକ ଟାୱାର ମଧ୍ୟ ନିର୍ମାଣ କରାଯାଇଛି। ସରକାରୀ ଜମିରେ ବେଆଇନ କୋଠା ଓ ଟାୱାର ନିର୍ମାଣ ଅଭିଯୋଗରେ କ୍ଲବକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ନିମନ୍ତେ ଏହି କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରାଯାଇଛି। ପୂର୍ବରୁ ନୋଟିସ୍ ପାଇବା ପରେ କ୍ଲବକୁ ଷ୍ଟେ ଅର୍ଡର କରାଯାଇଥିବା ବେଳେ କାହିଁକି ସିଲ୍ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସଭାପତି। Bureau report, Utkal 24 news, Balasore.